साइबर कवच अभियान के तहत राउरकेला पुलिस ने साइबर ठगी से जुड़े दो आरोपियों को किया गिरफ्तार। राउरकेला पुलिस जांच में सामने आया कि आरोपियों के बैंक खाते के जरिए देश भर में करीब 1 करोड़ रुपए के साइबर फ्रॉड से जुड़े लेन देन हुए हैं और 50 से अधिक शिकायतें दर्ज हैं। गिरफ्तार आरोपियों की पहचान गणेश तिर्की 37 और आशुतोष कुजूर 39 के रूप में हुई है। पुलिस ने इनके पास से मोबाइल फोन, आधार कार्ड, कई बैंकों की पासबुक, चेकबुक, डेबिट कार्ड और पैन कार्ड बरामद किए हैं। पुलिस के अनुसार मामले की जांच जारी है और अन्य म्यूल खातों की भी पड़ताल की जा रही है। 13 तारीख 4:30 बजे डीएसपी श्री जोगेश पांडा ने झिरपानी थाना में एक पत्रकार सम्मेलन में सूचना दिए। ओडिशा राउरकेला से सत्यदिशा न्यूज की रिपोर्ट।
ସ୍ପେଶାଲ ଇନିସିଏଟିଭ୍ ଚାଲିଛି ଏଗେନ୍ଷ୍ଟ ସାଇବର କ୍ରାଇମ୍। ସେ ଭିତରେ ଆମେ ଯାହାକୁ ସାଇବର କବଚ ବୋଲି କହୁଛୁ, ସେଇଟା ରାଉରକେଲାରେ ବି ଚାଲିଛି। ଆଉ ସେଇ ସମୟରେ ଆମକୁ କିଛିଟା ସିଆଇଡି ସିବିରୁ ମ୍ୟୁଲ୍ ଆକାଉଣ୍ଟ ଆସିଛି, ଯେଉଁ ଆକାଉଣ୍ଟ ଯାକ ଇନଭଲ୍ଭ ଥିଲା ବିଭିନ୍ନ ପ୍ରକାର କ୍ରାଇମ୍ରେ। ସେଭଳିଆ ଗୋଟେ ଆକାଉଣ୍ଟ ଆମକୁ ଆସିଥିଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଗୋଟେ ଆକାଉଣ୍ଟ, ଯାହାର ନମ୍ବର ଥିଲା 079620215000432। ଏଇ ଆକାଉଣ୍ଟଟା ଥିଲା ଆମର ଗଣେଶ ତିର୍କି ନାଁରେ। ଏଇ ଆକାଉଣ୍ଟଟା ଆମେ ଭେରିଫାଏ କଲାବେଳକୁ ଆମେ ଜାଣିପାରିଲୁ ଯେ ଗଣେଶ ତିର୍କିର ଏ ଯେଉଁ ଆକାଉଣ୍ଟ ଅଛି, ସେଥିରେ 5 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି, ପ୍ଲସ୍ ଓଭର 50 ସାଇବର କମ୍ପ୍ଲେଣ୍ଟ ଦେଶ ସାରା ବିଭିନ୍ନ ରାଜ୍ୟରୁ ଏଇ ଆକାଉଣ୍ଟ ଏଗେନଷ୍ଟରେ ରେଜିଷ୍ଟର୍ଡ଼ ହେଇଛି। ଆମେ ତାକୁ ଧରିଲୁ। ଧରିଲା ପରେ ସେ ନିଜର ଦୋଷ ସ୍ୱୀକାର କଲା ଯେ ଏ ଆକାଉଣ୍ଟ ସେ ୟୁଜ୍ କରୁଛି, ତା ନାଁରେ ଏ ଆକାଉଣ୍ଟ ଖୋଲା ହେଇଛି, ଏଇ ଆକାଉଣ୍ଟରେ ବିଭିନ୍ନ ପ୍ରକାର ମନି ଆସୁଛି, ଯାଉଛି। ଆମେ ଅଣ୍ଡର ଭେରିଫିକେସନରେ ଜାଣିପାରିଲୁ ଯେ ତାଙ୍କର ଏଇ ଆକାଉଣ୍ଟରେ ଓଭର 1 କ୍ରୋଡ଼ର ଟ୍ରାଞ୍ଜାକ୍ସନ୍ ହେଇଛି, ବିଭିନ୍ନ ଜାଗାରୁ ପଇସା ଆସିଛି, ପଇସା ଯାଇଛି। ଏବେ ସେ ପଇସା କେଉଁଠୁ ଆସିଛି, କେଉଁଠି ଯାଇଛି, ସେ ମନି ଟ୍ରେଲ୍ଟା ଅଣ୍ଡର ଭେରିଫିକେସନ୍ ଅଛି। ସେଇଟା ହେଲା ପରେ ଜଣାପଡ଼ିବ କେଉଁ କେଉଁ କ୍ରାଇମ୍ରେ ସେଇଟା ଇନଭଲ୍ଭ ଅଛି। ତାପରେ ତାଙ୍କୁ ଯେତେବେଳେ ଆମେ ତାଙ୍କର ଘର ସର୍ଚ୍ଚ କରାହେଇଛି, ସେତେବେଳକୁ ଆମେ ଏଇ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଆକାଉଣ୍ଟ ସିଜ୍ ହେଇଛି। ଆଶୁତୋଷ କୁଜୁର ବୋଲିକିରି ଯେ ମୁଖ୍ୟ ତାର ଅଛି, ଯେ ତାକୁ ଏ ବୁଦ୍ଧି ଦେଇଥିଲା, ଯେଉଁମାନେ ମିଶିକିରି କାମ କରୁଛନ୍ତି, ଜଗଦାର ଆଶୁତୋଷ କୁଜୁର, ସେ ବି ଗିରଫ ହେଲା। ତା ପାଖରୁ ଆପଣ ଦେଖୁଥିବେ 17ଟା ଆକାଉଣ୍ଟ ଅଛି ତାର ନିଜର, ଆଠଟା ଡିଫରେଣ୍ଟ ଲୋକଙ୍କ ନାଁରେ ଆକାଉଣ୍ଟ ଅଛି, ତିନିଟା ମୋବାଇଲ ଫୋନ୍ ଅଛି, ଆଧାର କାର୍ଡ଼ ଅଛି, ପାନ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ତିନିଟା ଅଛି, ଚେକବୁକ୍ 11ଟା ଅଛି। ଏଭଳିଆ ବିଭିନ୍ନ ଜିନିଷ ତାଙ୍କ ପାଖରୁ ଜବତ ହେଇଛି। ଏମାନେ ଦେଶର ଆଉ କେଉଁ କେଉଁ ରାଜ୍ୟରେ କେଉଁ କେଉଁ କ୍ରାଇମ୍ରେ ଏମିତି ପଇସା ରିସିଭ୍ କରିଛନ୍ତି, କେଉଁଠୁ ପଇସା ଦେଇଛନ୍ତି, ଆମଙ୍କର କିଙ୍ଗପିନ୍ କିଏ, ଏଇଟା ଅଣ୍ଡର ଭେରିଫିକେସନ୍ ଅଛି। ଆଉ ଖୁବ୍ ଶୀଘ୍ର ସେ ବିଷୟରେ ବି ପର୍ଦ୍ଦାଫାଶ କରାହେବ।
ୟାଙ୍କ ନାଁରେ ଆଗରୁ କୋଉ ଥାନାରେ?
ୟାଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରୁ କ'ଣ କେସ୍ ଥିବ ଜଣାପଡ଼ିନି। କିନ୍ତୁ କହିବା କଥା ଯେ ଅଲରେଡ଼ି ଏଇ ଆକାଉଣ୍ଟ ନାଁରେ, ଯେଉଁଟା ଗଣେଶ ତିର୍କି ନାଁରେ ଅଛି, ଯେଉଁଟା ଏମାନେ ଚଲେଇଛନ୍ତି, ଏଥିରେ ଓଭର 50, 50ରୁ ଉର୍ଦ୍ଧ୍ୱ ବିଭିନ୍ନ ରାଜ୍ୟରେ ସାଇବର କମ୍ପ୍ଲେନ୍ ଏଇ ଆକାଉଣ୍ଟ ଏଗେନଷ୍ଟରେ ରେଜିଷ୍ଟର୍ଡ଼ ହେଇଛି। ତ ଆମେ କହିପାରିବା 50ଟା କେସ୍ ଏପର୍ଯ୍ୟନ୍ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।